ଝିଅ, ତୁ ଡର ନା, ତୁ ମୋ ସାଙ୍ଗରେ ଆ। ମୁଁ ଏଇଭଳି ଅନେକ ଝିଅ ପିଲାଙ୍କୁ ହେଲ୍ପ କରିଛି, ତୋତେ ସାହାଯ୍ୟ କରିବି। ସେ କ'ଣ ଭାବିଛନ୍ତି କି? ଆଁ, ଆ ମୋ ସାଙ୍ଗରେ ଆ। ତା ବୋପା 14 ପୁରୁଷ ଆସିବ, ଏଇଠି ଫାଇନାଲ ହବ। ଏଇଠି ଏଇଟା ତା ବାରିପଟ। ଆଜି ମାଣବସା ଗୁରୁବାର, ଆମେ ଏଇଠି ଆମ୍ବ ଡାଳ ପତ୍ର ମୁଁ ଥୋଇକି ଯାଇଛି, ହେଲା। ଏଇଠି ବସ। ଯୋଉ ସାମ୍ବାଦିକ ଆସୁ, ଯାହା ଆସୁ, ସବୁ ସତ କଥା କହିବୁ। ଆଚ୍ଛା ଦେଖେ, ମୁଁ ତୋତେ ନିଜ ଝିଅ ଭଳିଆ, ମୁଁ ଯୋଉଟା କହୁଛି ଏକଦମ ଠିକ କଥା କହୁଛି। ଇଏ ସଂସାରରେ ଧର୍ମ କ'ଣ କୁଆଡ଼େ ପଳେଇଲା? ଆଁ, ଗୋଟା ଝିଅକୁ ତମେ ପ୍ରତିଶ୍ରୁତି ଦେଲ, ତାକୁ ବାହା ହେଲ, ଘରେ ରଖିଲ, ଦିନେ ନୁହଁ, 2 ଦିନ ନୁହଁ, କେତେ ଦିନ ରଖିଛନ୍ତି? ମା, ଡରିବାର କିଛି ନାହିଁ। ମାସେ ଦେଢ଼ ମାସ ଏଇଠି ରହିଲା, ହବାକୁ ଥିବା ପିଲାକୁ ତମେ ନଷ୍ଟ କରିଲ। ତାପରେ ଆଜି କହୁଛ ତମେ ବାହା ହବନି। ତା ବୋପା ଅଜା 14 ପୁରୁଷ ଆସିବେ। ଓକିଲ ଷଡ଼ଙ୍ଗୀ ବାବୁଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେ ଆସିବେ। କେସ୍ ହାଇକୋର୍ଟରେ ଅଛି, ବିଚାର ହବ। ଆଜି ମାଣବସା। ତୁ ମା ହୁଳୁହୁଳି ପକେଇ ଜାଣିଛୁ? ପକା, ହୁଳୁହୁଳି ପକା। ଶୁଣୁ, ସାମ୍ବାଦିକ ଆଇଲେ କାନ୍ଦ କାନ୍ଦ ମୁହଁରେ କହିବୁ, ହେଲା। ଇଏ କେହି କାହାର ନୁହଁ, ଏ କଥାକୁ ଏପଟକୁ ସେପଟକୁ ଓଲଟେଇ ଦେବେ, ହେଲା। ତାଙ୍କ ଆଗରେ କାନ୍ଦ କାନ୍ଦ କରି କହିବୁ, ମୁଁ ତା ତଣ୍ଟିରେ ଗୋଡ଼ ନଗେଇକିରି ଛିଡ଼ା ହେବି। ମୁଁ କହୁଛି, ସୂର୍ଯ୍ୟ ଚନ୍ଦ୍ର ଯଦି ଥିବେ, ଏଭଳି ଗୋଟେ କନ୍ୟାକୁ ଯୋଉ ଅବିଚାର କରାହେଇଛି, ସେ କଥା ସେ ବିଚାର କରୁ। ଇଏ ଦୁନିଆରେ କ'ଣ ଧର୍ମ କୁଆଡ଼େ ପଳେଇଲା? ଜଣେ ତା ନିଜ ସ୍ୱାମୀ ଚାହୁଁଛି, ତା ପାଖରେ ଚାହୁଁଛି ନା ନାହିଁ? ତମ ଭିତରେ ଯୋଉ ସମ୍ପର୍କ ହେଇଛି, ଯାହା ଭଲ ମନ୍ଦ ହେଇଛି, ସେଟା ଦୁନିଆ ଜାଣୁ। 516ଟା ଝିଅଙ୍କୁ ମୁଁ ବାହାଘର କରିଛି, ମୁଁ ଜାଣି ମୁଁ କ'ଣ ଧର୍ମ କ'ଣ, ଇଏ କ'ଣ ଦୈବ କୁଆଡ଼େ ପଳେଇଲା? ଇଏ ଗୋଟେ ବୋପା ହେଇଛି, ଫୋନରେ ବୁଝଉଛି, କହୁଛି ତୋ ବେଳା ଖରାପ ପଡ଼ିଛି। ରେ ମିଆଁ ବିବି ତ ରାଜି କିଆ କରେ। ତୁ କାନ୍ଦୁନୁ, ତୁ କାନ୍ଦେ, ତୁ କାନ୍ଦିବୁ ନା ଆଉ? ହଁ, କାନ୍ଦେ, ହୁଳୁହୁଳି ପକା। ତୁ ଆଉ କାହାକୁ ଭଲ ପାଇଥିଲୁ କି?
ନା।
ଯଦି ଭଲ ପାଇଛୁ, ଇଏ କ୍ୟାମେରା ଆଗରେ ସେଗୁଡ଼ା କହିବୁନି। ତୁ କହିବୁ ମୁଁ ଗୋଟିଏ ବର୍ତ୍ତ ଆକୁ ଭଲ ପାଇଛି, ଇଏ ମୋର ସର୍ବସ୍ୱ ହରେଇଛୁ ତାରି ପାଖରେ, ତୋ ନାରୀତ୍ୱ, ତୋର ଇଜ୍ଜତ ସବୁ ସେ ନେଇଛି। ଇଏ ବାରି ପଟରେ ବସି ଚିଲେଇଲେ କିଛି ଲାଭ ନାହିଁ, ଦାଣ୍ଡ ପଟକୁ ଯିବାକୁ ପଡ଼ିବ, ହେଲା। ହେଇବା ସେ ଓକିଲ ଆଇଲାଣି। ଏଇ ଷଡ଼ଙ୍ଗୀ ବାବୁ, ଇଆଡ଼େ ଆସ। କାଗଜ ପତ୍ର କାଇଁ? ତମେ ତ ଇନି କରିକି ଆଇଛ, ଦେଖୁଛ ପଇସା ପତ୍ର, ଏଠିକି ଆସୁନ କାହିଁକି? ଓକିଲ ଆଇଲା, କାଁ? ବସ ବସ ଏଇଠି। ଦେଖ, ଏ ଯୋଉ କଥା ମୁଁ କହୁଥିଲି କ'ଣ ବର୍ତ୍ତମାନ।
ନମସ୍କାର।
ହଁ, ଝିଅର ଅବସ୍ଥା ଦେଖୁଛ, ସିଏ ଯୋଉଭଳି ଭାବରେ ହାରାସମେଣ୍ଟ ଅବସ୍ଥାକୁ ଆସିଲାଣି, ତାର ଜୀବନ କେତେବେଳେ ସେ ହାରି ଦେଇପାରେ, ହେଲା କି? ତେଣୁ ମୁଁ କହିବା କଥା, ତୁମେ ଯାହା ହେଲେ ଆ ମା, ତମେ ସାମ୍ବାଦିକ, ହଉ, ତମେ ଇଏ କରୁନ, ପଚାର କ'ଣ ପଚାରିବା କଥା। ଏ ମା, କାନ୍ଦିବୁ, କ'ଣ ହେଇଛି କ'ଣ?
ଆଉ କିଛି ପଚାରନି।
ତାର ଷଡ଼ଙ୍ଗୀ ବାବୁ, ଇଏ ମୋ ଝିଅ, ମୋ ମା ଇଏ, ମୋତେ ସେ ମା ବୋଲି ଡାକୁଛି।
ସରିଗଲା।
ମୋ କହିବା କଥା, ଯୋଉଟା ହେଇଛି, ଆପଣ ଯଦି ପ୍ରକୃତ ଓକିଲ, କାରଣ ସେ ଯୋଉ ଝୁନା ବାବୁ ଆଇଥିଲେ, ମୁଁ ତାଙ୍କ କଥା ମୋତେ ବର ପାଇଲାନି, ସେ ଯୁକ୍ତିତର୍କ କରୁଛନ୍ତି। ମୋ କହିବା କଥା, ଗୋଟା ପିଲାର ଇଜ୍ଜତ ମହତ ସବୁ ଗଲା, ତାକୁ ନେଇ ତା ପାଖରେ ଘରେ ରହିଲେ, ଏବେ ତାକୁ ତା ବାପ ବୁଦ୍ଧିରେ ପଡ଼ିକିରି କହୁଛି କେମିତି ଛାଡ଼ିଦେବ। ଆପଣ ଯୋଉ କାଗଜ ନେଇଯାଇଥିଲେ, ଜଜ୍ କ'ଣ କହୁଛନ୍ତି?
ଜଜ୍ ସାଙ୍ଗରେ କଥାବାର୍ତ୍ତା ହେଇଛି, କୋର୍ଟରେ ଆମର ଷ୍ଟାଣ୍ଡ କରିବ, କୋର୍ଟରେ ଆମର କେସଟା ଷ୍ଟାଣ୍ଡ କରିବ।
ହେ ଭଗବାନ, ହେ ମା କାଳୀ।
ସବୁ କାଗଜପତ୍ର ସେଠି ଦାଖଲ କରି ତମ ପାଖରେ ଆସିକି ରିପୋର୍ଟଟା ଦେବି, ଆଉ ଜଜ୍ ପାଖରୁ ସବୁ ବୁଝାସୁଝା କରିକି ଆସିବି।
ହଉ, ଆଉ ସେ ଶହୀଦ ନଗର ସେ ଝୁନା ବାବୁ, ସେ ଡାକିବନି, ଗୋଟେ ପାଲା ନଗେଇ ଆସି ଏଠି ପାଲା ନଗେଇଛନ୍ତି ସେ। ଆସ, ଦାଣ୍ଡ ପଟକୁ ଆସ। ହେଇ।
ଏ ଆପଣମାନଙ୍କୁ ବା ବାରମ୍ବାର ମୁଁ ମନା କରିଥିଲି, ଆପଣ କାହିଁକି ସେ ପଛପଟେ ଝାଡ଼ା ପରିସ୍ରା କରିଦେବେନି ନା କ'ଣ ଆପଣ?
ତୁ ଶ୍ୱଶୁରକୁ ନମସ୍କାର ହବୁନୁ?
କଣ?
ନମସ୍କାର, ସମୁଦି ନମସ୍କାର।
କଣ ସମୁଦ୍ର? ଆପଣ ଗୋଟେ ପାଲା ଲଗେଇଛନ୍ତି।
କଣ ପାଲା ନଗେଇ?
ଆପଣ ସେ କେସ୍ କୁଆଡ଼େ ଯିବ କଣ ନାହିଁ।
ତ ତଣ୍ଟିରେ ଗୋଡ଼ ନଗେଇ ନାଡ଼ି ଚିପି ଖାଇଦେବି। ତୁ ଜାଣିନୁ ମୁଁ କେତେ ବାହାଘର କରିଛି, କୋଉ ଭଳିଆ କରିଛି ସେଟା ଜାଣି। ତମ କି ମହିଳା?
ମହିଳା ବୋଲିକି ଶୁଣନ୍ତୁ। ଶୁଣନ୍ତୁ।
ଶୁଣ ମୋ ସାର୍ କଥାବାର୍ତ୍ତା।
ମହିଳା ବୋଲିକି ମୁଁ କିଛି କହୁନି।
କିଏ କଣ କରିବ ତମେ?
ହେଲା।
କଣ ତମେ ମୋର କଣ କରିବ?
ନାଇଁ, ଶୁଣନ୍ତୁ।
ତମ ପୁଅ ତାକୁ ଘରେ ନେଇ ରଖିଛି କି ନାହିଁ?
ମୋ ଘରେ ରଖିଛି କି ନ ରଖିଛି ସେ କଥା ମୁଁ ବୁଝିବି।
ଏ ମା, କହୁନୁ। କଣ ବୁଝିବ?
ତମେ କାହିଁକି, ତମେ କଣ ସୁପ୍ରିମ କୋର୍ଟ ନା ହାଇକୋର୍ଟ?
ମୁଁ ତାର ବା ମା।
କାର ମା?
ଆପଣ ଏମିତି କାହିଁ କରୁଛନ୍ତି? ଆପଣ ପୁଅ ତ
ମା, ନରମିଗିରି କଥାବାର୍ତ୍ତା କର, ଶ୍ୱଶୁର ପରା ନରମିଗିରି କଥା। ମୁଁ ଚଢିବି, ତୁ କାଇଁ, ତମେ ଯୋଉ ଫୋନରେ ଯୋଉ କଥା କହିଲ, ସେଟା ସାରା ଦୁନିଆ ଜାଣୁଛି।
ତଥାପି ରାଗ ଯାଇନି। ହଁ, ଜାଣୁ।
ଦୁନିଆ ଜାଣୁଛି ଯେ ଗୋଟା ଶ୍ୱଶୁର କଣ ଝରୁଛି। ଆଉ କିଭଳି ସେ କଥା ନୁହଁ, ଯଦି ଏମିତି ନ ହବ ଆମେ କୋଉଟା 8 ଦିନ କଣ 8 ବର୍ଷ ଦରକାର ପଇଲେ ମୁଁ ପଇସା ଜମି ବାଡି ବିକ୍ରି ହବ, ତମ ଘର ଆଗରେ ବସିବୁ।
କାହିଁକି ଏଡ଼େ ବଡ଼ ଫାଲତୁ କଥା କହୁଛ ମ? ହଁ ହଁ, ବସ ବସ।
ହେଲା।
ଯେ ଦାଣ୍ଡ ପଟକୁ ଚାଲ, ବାରିପଟ କାହିଁକି ବସ?
ହଁ, ଆମେ ଦାଣ୍ଡ ପଟକୁ ଯାଉଛୁ।
ଝାଡ଼ା ପରିଷ୍କାର କରିଦେବନି ନା କଣ?
କୁଆଡେ ଆମେ ଯିବୁନୁ। ଏ ମା, ଶ୍ୱଶୁର ନମସ୍କାର।
ଚାଲ, ହଁ।
ନମ୍ରରେ ନମସ୍କାର।
ଆ ମୁଣ୍ଡିଆ ମାରିବା କଥା କଣ କହୁଛ? 498 କେସ୍ ଦେଲା ପରେ ମାନ ସମ୍ମାନ ଇଜ୍ଜତ ମୋର ସବୁ ତଳେ ପଡିଲା, ଆହୁରି ମୁଣ୍ଡିଆ ମାର ମୁଣ୍ଡିଆ ମାର କହୁଛ।
କଣ ଇଜ୍ଜତ ପଇଲା ତଳେ?
ଆଉ?
ଏ ଧର୍ମ ଛାଡ଼ିଲାଣି ରେ, ମରିବୁ, ତୋ ବଂଶ ବୁଡ଼ିବ। ହେ ଭଗବାନ, ହେ ଚନ୍ଦ୍ର ଦେବତା, ହେ ଇନ୍ଦ୍ର ଦେବତା, ଗୋଟା ଝିଅର ଇଜ୍ଜତ ନେଇ ଇଏ କୁଆଡେ ଶ୍ୱଶୁର ହେଲା। ଆମେ ଦାଣ୍ଡ ପଟରେ ବସିବୁ। ଇଏ ସରକାର, ଇଏ ଓଡ଼ିଶା ଜାଣୁ, ଯେତେ ଟିଭି ମିଡିଆ ସମସ୍ତେ ଆସନ୍ତୁ, ଇଏ ଜାଣନ୍ତୁ ତମ ପୁଅକୁ ଘରେ ରଖିଲା, ଆଜି କାହିଁକି ତାକୁ ମ୍ୟାରେଜ ନ କରିକିରି ହତାଦର କରୁଛି। ଇଏ ଝିଅର ଲୁହ ତୋ ଉପରେ ପଇଲା।
କୋଉଠି ଲୁହ ପଡୁଛି ମୋ ଉପରେ? କାହିଁକି ପଡିବ ମୋ ଉପରେ? ଓ ସିଏ କଣ ଛାଡିଛି? ମୋ ନାଁରେ ବା 498 କେସ୍ ଦେଇଛି, ଆହୁରି ପୁଣି ମାନ ସମ୍ମାନ ଆସିଲା କୋଉଠୁ?
ଏ ଜଗଣିକା, ସେଟା 490।
ଏତେ କଥା କହୁଛ କଣ? ହଁ, ସେଇ 490।
ହେଲା। ତମେ ଗୋଟା ଲୋକର ଇଜ୍ଜତ ମହତ ସାଇଲ, ଆଉ କେସ୍ ଦେଲା ବେଳକୁ ତମର କାହିଁ ଫାଟୁଛି?
ତମେ କାହିଁକି ଏତେ କଦଳୀ ପାତିଆ ଭଦ୍ରଲୋକ ହେଇକି ସାଜିଛ ଯେ?
ମୁଁ ଭଦ୍ର ଲୋକ?
ଆଉ?
ମୁଁ ହଉଛି ପ୍ରତ୍ୟେକ ନାରୀ କି ସମ୍ମାନ ଦେବା ପାଇଁ। ଏ ମା, ଚାଲ ଦାଣ୍ଡ ପଟୁକୁ ଆ।
ନାରୀ କି ସମ୍ମାନ।
ଆସେ ଦାଣ୍ଡ ପଟକୁ ଆ। ଆଜି ନହେଲେ କାଲି ସେ ଆସିବ, ଏଠି ଫାଇନାଲ ହବ। ମା, ମୋ ନୁଗାରେ କଣ ନାକ ପୋଛୁଛୁ? ଏଟା ଅସନା ଲାଗିବନି? ରୋଗୀ ଏଇଠି ଚେକ୍ କରିବି। ଏମିତି ଡକ୍ଟର, ନିଜ ସ୍ତ୍ରୀ ଏଠି 8 ଦିନ ହେଲାଣି ଘର ଆଗରେ ପଡ଼ିଛି। ଇଏ ଗୋଟା ପ୍ରହେଳିକା ସୃଷ୍ଟି। ଆଉ
ଇଏ ଟିକେ ତୁମେ ଏଠି ବସିଥାଅ, ହେଲା? ପୁଣି ଗୁଟକା ଖାଉଛୁ ନା?
ଇଏ ପିଲା ରାଗି ଅଛି।
ଧନ।
ଏତେ ଭାବ ଅଛି, ଭଲ ପାଇବା ଅଛି, ପୁଣି ପରସ୍ପର ଭିତରେ ବିଚ୍ଛେଦ କଣ ପାଇଁ?
ମୁହଁରେ ମାସ୍କ କାହିଁ? ମୁଁ କହିଥିଲି ମାସ୍କ ଦେଇ କାନ୍ଦିବ, ମୁହଁରେ ମାସ୍କ କାହିଁ?
ଓ ତମେ ତ ଆସିଲେ ତାକୁ ଗୋଟା ପଣେ କୁଣ୍ଢାଇ ପକାଉଛ, ପୁଣି ଘର ଭିତରେ ଛକିଛ କଣ ପାଇଁ? ନିଜ ସ୍ତ୍ରୀ ପଦାରେ ବଇଛି, ତମେ ଘର ଭିତରେ ବାପ ବୁଦ୍ଧିରେ ପଡି ରହିଛ, ଏଟା କଣ ଠିକ? ଏଟା କଣ ନ୍ୟାୟ? ମୁଁ ବା ତମ ଶାଶୁ।
ବସ।
ହଁ, ମୁଁ ବଇଛି। ମୋ କହିବା କଥା, ଆମେ ବସିଲଣୁ 8 ଦିନ ହେଲା।
ରୁହ ଟିକେ, ନିଶ୍ୱାସ ନେଲ। ଦେଖିଲ କେତେ ସମୟ ତମେ କାନ୍ଦିଲଣି? ତମ ବ୍ରିଦିଂ ସେନ୍ସରେ ପ୍ରୋବ୍ଲେମ ରହୁଛି। ତମେ ଏଠି ବସ।
ଏତେ ଆଦର ଅଛି ଆଉ।
ତମେ କାହିଁ ଏତେ ଜୋରେ ଗପୁଛ? ଦେଖିଲ, ହାତ ଦେଖିଲ। ଏଇ ଆସିଷ୍ଟାଣ୍ଟ, ତତେ ତୁ ପେସେଣ୍ଟ କାହିଁ ଇଏ ହଉଛୁ?
ଇଏ ତମ ଆସିଷ୍ଟାଣ୍ଟ, ତା ଜୀବନ ଯାଉଛି ଆଉଛି।
ନାଇଁ, ସିଏ ବା ତୁମେ ଗୋଟେ କାମ କର, ତୁମେ ହର୍ଲିକ୍ସ ପିଇ ଦେଇଛ ତ?
ମୁଁ ଏତେ ବଡ଼ ପିଇ ଦେଇଯାଇଛି।
ସିଏ ହର୍ଲିକ୍ସ ପିଉଛି ସବୁବେଳେ।
ହଁ।
ଆଉ ଆଙ୍କ ପାଇଁ ଗୋଟେ ନାମକୋଲଟେ ଆଣିଥିବ।
ଆଉ ତ ନିଜ ସ୍ତ୍ରୀ ପାଇଁ ପାଣି ଟୋପା ନାହିଁ, ସିଏ ଗୋଟା କିଏ ଆଇଛି ଆସିଷ୍ଟାଣ୍ଟ, ସିଏ ହର୍ଲିକ୍ସ ପିଇଲା କି ନାହିଁ ସେ କଥା ଆଲୋଚନା ଚାଲିଛି।
ଧନ, ଆଉ କାନ୍ଦନି, ରୁହ। ତୁମେ କାହିଁ ଏମିତି ହଉଛ?
ମୁଁ ବା ତା ମା, ମୋର କିଛି ହବନି।
ଏପଟେ ଗଲ।
ବମ୍ବେ ଦିଲ୍ଲୀ କତରୁ କେତେ ଝିଅଙ୍କର ମୁଁ ମ୍ୟାରେଜ କରେଇଛି, କାହିଁ ମତେ ଠେଲୁଛ? କାହିଁ ଠେଲୁଛ? ଏ ଭଗବାନ, ଏ ଭଗବାନ, ଇଏ କଣ, ଇଏ କଣ? ମୁଁ ତମର ମା ହେବି, ଶାଶୁ।
ନିଶ୍ୱାସ ନିଅ, ନିଶ୍ୱାସ ନିଅ।
ଭଲ ଅଛି, କାରଣ ମୁଁ ଟାଣ ରହିଲେ ସିନା ଏଇଠି ଷ୍ଟ୍ରାଇକରେ ବସିବୁ।
କାହିଁ, ଏଟା କଣ ମେଡିକାଲ?
ଏଟା ତମେ ମେଡିକାଲ କରିଦବ, ଏଇଠି ପେସେଣ୍ଟ ଧରିକିରି ଆଇଛ।
ତୁମେ ଏପଟକୁ ଆସ, ଏଇ, ଏପଟକୁ ଆସ, ଏପଟକୁ ଆସ।
ଏ କୋଉଠି ବସିଲେଣି? ଆଉ ଜ୍ୱାଇଁ କିଏ, ପୁଅ କିଏ? ବସ ବସ। ସେ ବୋଧେ ଏଇଠି ମରିବ।
ଭୁଲରେ ମୁଁ ତ ମୁଣ୍ଡରେ ଥୋଇଦେଲିଣି, ତୁ ମୋ ମୁଣ୍ଡଟାକୁ ଦେଖଉଛୁ। ତୁ ସେଠି ବ, ତୋର ଅବସ୍ଥା ଆଉ ନାହିଁ ନା।
ସାର୍, ମୁଁ ଆଉ କଣ ସାର୍ ବଞ୍ଚିବିନି ସାର୍?
ତୁ ବଞ୍ଚିବୁ, ମୁଁ ବଞ୍ଚିବି, ସମସ୍ତେ ବଞ୍ଚିବା। ବର୍ତ୍ତମାନ ପରିବାରର ସିଚୁଏସନ କଣ? ତମେ ଟିକେ ମୋ ପାଖ ଟିକେ ଛାଡ଼।
ବାପା, ତମେ ବାହା ହେଇଗଲ, ଆଉ ଥରେ ଘରକୁ ନେଇଯାଅ ପିଲାଟାକୁ, ପିଲାକୁ ମୋର ଘରକୁ ନେଇଯାଅ।
ବାହାଘର ଯେତିକି ମୁଁ ଖର୍ଚ୍ଚ ବାର୍ଚ୍ଚ କରିଛି, जितना दौलत मैं खर्च किया।
ହିନ୍ଦୀ କୁହ ନା, ହିନ୍ଦୀ କୁହ ନା। ମୁଁ ବି ବମ୍ବେ, ଦିଲ୍ଲୀ କତରୁ ବାଙ୍ଗାଲୋର ବୁଲି ଆଇଛି।
ଦେଖନ୍ତୁ, ମେଡିକାଲ ସାଇନ୍ସ କହୁଛି, ଯେତେବେଳେ ଆଫେୟାରଟା ପରସ୍ପର ଭିତରେ ଅନ୍ତରରୁ, ମାନେ ଆମର ଗୋଟେ ବ୍ରେନରେ ଗୋଟେ ଯୋଉ ଆମର ରହିଛି ଗୋଟେ ଝରେ ଗୋଟେ କେମିକାଲ, ସେଇଟା ସେ ଝରିବା ବନ୍ଦ ହେଇଗଲେ।
ଏବେ ଗୋଟେ ସ୍ତ୍ରୀର ଲୁହ ଝରୁଛି, ତମ କେମିକାଲ ଝରୁନି?
ଆରେ, ମେଡିକାଲ ସାଇନ୍ସ କହୁଛି, ଶୁଣନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ, ଯେତେବେଳେ ସେ କେମିକାଲଟା ଝରିବା ବନ୍ଦ ହେଇଯିବ, ସେତେବେଳେ ଆଫେୟାରଟା ଫାୟାର ହେଇଯିବ।
ତମ ହୃଦୟରୁ କିଛି ଝରୁନି। ତମ ସ୍ତ୍ରୀ ଆସି 8 ଦିନ ହେଲା ଏଇଠି ବଇଛି, ଇଏ ସାମ୍ବାଦିକ କତରୁ ଆରମ୍ଭ କରି 12 ଲୋକ 13 ଲୋକ ଆସି ଏଠି ପଚାରୁଛନ୍ତି। ଦେଖିଲ ତା ମୁହଁ କ'ଣ ହେଲା?
ଏ ଆକୁ ଗୋଟେ ଷେଣ୍ଢ ଇଞ୍ଜେକ୍ସନ ଦେଇଦେଲ।
ମତେ ମତେ ଇଞ୍ଜେକ୍ସନ ଦବ?
ଆଉ ଘଣ୍ଟା ହେଲାଣି ଗବର ମୋ ସ୍ତ୍ରୀ, ମୁଁ ତାଙ୍କୁ ଇଏ କରିବିନି? ତମେ ମଝିରେ କାଇଁ ପଶୁଛ?
ତମ ସ୍ତ୍ରୀ ବୋଲି ତମେ ବାପ-
ତମେ ମଝିରେ କାଇଁ ପଶୁଛ?
ତମେ ଝଗଡା ବନ୍ଦ କର। ତମେ କାଇଁ ଏମିତି ମାଙ୍କୁ କହୁଛ?
ମାଙ୍କୁ କନ୍ତା ମାଙ୍କୁ ନିଜ ମା ନୁହଁ।
ନିଜର କିଏ, ପରର କିଏ? ତମେ ନିଜ ସ୍ୱାମୀ, ତମେ ହେଇ ପଚାରୁନ, ବାହାର ଲୋକ ଆସି ଏଠି କେତେ ଆଦର ଦେଖାଉଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ସାରେ।
ଏ ଭାଇ ତ
ଇଏ ମାଉସୀଙ୍କର କି ରୋଗ ହେଇଛି?
ତୁ ତ ନିଜକୁ ସମ୍ଭାଳୁ, ତୋର କଣ ହେଇଛି? ସେଠି ବସୁନୁ, ମାଉସୀଙ୍କର କଣ ହେଇଛି?
ତମେ ଗୋଟେ କଥା ସମାଧାନ କରିବାକୁ ଆଇଛ, ଚାରିଟା ରୋଗୀ ଧରିକି ଆଇଛ।
ଶୁଣନ୍ତୁ, ମୁଁ କଣ କହୁଛି, ଯଦି ବାପା ତାଙ୍କୁ କେତେବେଳେ କଣ ବାଡେଇ ଦେଇଛନ୍ତି।
କଣ କେତେବେଳେ କଣ ବାଡେଇ ଦେଇଛନ୍ତି? ତମେ କଣ ଜାଣିନ କିଛି?
ଆରେ ବାପାଙ୍କ ଆରେ ବାପାଙ୍କର ମାଡ଼ କ୍ରୋର ପାଡ଼।
ମତେ ବାଡେଇକି ତ ଘରୁ ବାହାର କରିଦେଲେ।
କ୍ରୋ ମାନେ କାଉ। ତମେ ତ ହଁ।
ଇଂଲିଶ କହୁଛ? ବାପ ଯୋଉ ଭଳିଆ ବ୍ୟବହାର କରୁଛି, ତମ ନିଜ ସ୍ତ୍ରୀ ଇଏ, ତାକୁ ତମେ ରେଷ୍ଟି ମ୍ୟାରେଜ କରିଛ, ଘରେ ତମର ସେ ରହିଥିଲା, ଆଜି ତମେ ତାକୁ ବିଦା କରିଛ, ସେ ସ୍ତ୍ରୀହୀନ ହେଇକିରି ଦାଣ୍ଡରେ ବଇଛି। ଏଠି ଆସି 7 ଦିନ ଗୁରୁବାର ମାଣ ଓଷା ଗଲା, ଗୋଟା ସପ୍ତାହ ଯାଇକିରି ଏପର୍ଯ୍ୟନ୍ତ କୋର୍ଟରେ।
ତମେ କାଇଁ ଏଥିରେ ମୁଣ୍ଡ ଗଳଉଛ? ତମେ କାଇଁ ମୋ ଏଥିରେ ମୁଣ୍ଡ ଗଳଉଛ?
ଶାଶୁ ହେବି।
କଣ ଶାଶୁ ହବ? କିଛି ନ କହିବାର ତମେ ଗୋଟେ ବହୁତ ଲିମିଟ କ୍ରସ୍ କରି ଇଏ ବୁଝା ତାଙ୍କୁ।
ଇଏ କିଏ?
ସେ ମୋ ଆସିଷ୍ଟାଣ୍ଟ।
ଆ ତ ଜୀବନ ଆଉଛି ଯାଉଛି, ଇଏ କିଏ ଆସିଷ୍ଟାଣ୍ଟ?
ସେ ତ ଇଞ୍ଜେକ୍ସନ ନା କିଛି ତ ନାହିଁ, ହାତ ବଢଉଛ।
ଗୋଟା ଫାର୍ସ ଚଲେଇଛ। ତମେ କେବେ ବାହା ହବ କହିଲ? ଆଉ ଥରେ ଘରକୁ ନବ, ଲୋକ ଲୋଚନରେ ତାକୁ ରେସପେକ୍ଟ ଦେବ, ଦୁନିଆ ଆଖିରେ ସମସ୍ତେ ଜାଣିବେ ତମେ ତାକୁ। ବାପ, ଏଇ ବର୍ଷ ତାକୁ ପାଖରେ ରଖ, ଆର ବର୍ଷ ଛୁଆଟି କୁଁ କୁଁ ହେଇ କାନ୍ଦିବ।
ତୁମେ ଏତେ କାଇଁ ମୁଣ୍ଡ ପୁରଉଛ? ଏଇ ଜଣେ ପ୍ରେସ୍ ବାଲା ଆଇଲାଣି, ତୁମରି ଯୋଗୁ ଯୋଉ ଫାଲୁଆ ପାଟି କରୁଛ ସେ ଛାଡୁନାହାନ୍ତି।
ସେ ପ୍ରେସ୍ ମ୍ୟାଡ଼ାମ 10 ଥର ଆସୁଛନ୍ତି, କାଇଁ ଆଉଛନ୍ତି? ଆସ, ଯାହା ପଚାରିବା କଥା ଏଇଠି ପଚାର।
ଶୁଣ, ତାଙ୍କ ଆଗରେ କିଛି ମତେ ବେଜିତ କରିବନି, ସେ ଆସିଲେଣି ହେଲା, ତମେ କିଛି ତାଙ୍କୁ କହିବନି।
ଆଜି ଆମେ ଆସିଛୁ, ସ୍ୱାମୀ ସ୍ତ୍ରୀ ଏକାଠି ହେଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବୁ।
ପ୍ରତିକ୍ରିୟା କ'ଣ ନବ? ମୋ ଠୁ ପ୍ରତିକ୍ରିୟା ନଉନ, ପଚାର ତାଙ୍କ ସ୍ୱାମୀକି ପଚାର।
ଆପଣଙ୍କ କ'ଣ ହେଉଛି?
ଇଏ କଣ ଏମିତି ମୁଢି ବାଲା ଭଳିଆ ପଚାରୁଛନ୍ତି?
ଇଏ ଛୋଟ ଛୋଟ ଚ୍ୟାନେଲ ଆସିବେନି।
ଆରେ ତୁମର କୋଉ ଚ୍ୟାନେଲ ବାପା? ଏଇ
ଆଜି ଅଛି କାଲି।
କିଏ ନାହିଁ କାଲିକି? ମୁଁ ତ ଆଜି ଅଛି, ସବୁବେଳେ ଅଛି। କିଏ କାଲି?
ନା।
ଚ୍ୟାନେଲ ନା?
ଆଜି ଅଛି କାଲିକି ନାହିଁ।
ଗୋଟେ ଚ୍ୟାନେଲ ଆଇଥିଲା, ତା ନାଁ ଭ୍ୟାଲୁଲେସ୍। ଏଇଭଳିଆ ଚ୍ୟାନେଲ ସବୁ ଆଉଛନ୍ତି, ମୋର ରିପୋର୍ଟ ନେଇକି ଯାଉଛନ୍ତି। ଆରେ କଣ ନଉଛୁ, କଣଟା ନଉଛୁ? ଏଇ ମୋ ଗଞ୍ଜି।
ଆପଣ କହୁନାହାନ୍ତି, ଆପଣ ଦୁଇ ଜଣଙ୍କ ଝଗଡ଼ା ଲାଗୁଛି।
ଆରେ ଆରେ, ଆରେ, ତମ ତଣ୍ଟି କାଇଁ ଗଣ ଗଣ ହଉଛି? ଏ ଷ୍ଟେତ ଷ୍ଟେତ।
ଇଏ କି ଡାକ୍ତର କହିଲ? ହେଇ ସାଡେ କଣ ମାଡ଼ିଗଲା? ନିଜ ସ୍ତ୍ରୀ କି ଯେ ଇଜ୍ଜତ ଦେଇପାରୁ।
ତୁମେ ଚୁପ୍ କର। ତମ ତଣ୍ଟି ଶୁଣ, ତମେ ଗୋଟେ ଖାଇଦବ ଅଦା ଟିକେ ଯାକ, ଆଉ ଟିକେ କର, ତମ ତଣ୍ଟିର ମାନେ ସଫ୍ଟନେସଟା
ଛାଡ଼ନି।
ମୋ ଧନ ଆସନ୍ତି, ମୁଁ ସେଥିପାଇଁ କାନ୍ଦୁନି, ମୋ ପାଖରେ ସେ ଅଛନ୍ତି ନା।
ଟିକେ ଏଇଟା ଧଇଲ ଟିକେ।
ମୁଁ ଧରିବି।
ଓହୋ, ଆମ ଦେହ ଠିକ ଅଛି।
ତାକୁ ଟେଷ୍ଟ କଲେଣି। ଇଏ କି ଡାକ୍ତର କଣ? ଇଏ ତ ରୋଗୀ ସ୍ଥିର କରିପାରୁନାହାନ୍ତି।
ଆରେ ଆକୁ ଆକୁ ଅପପୁଷ୍ଟି ରୋଗ ହେଇଛି।
ସ୍ତ୍ରୀ କି କଣ ଇଏ ସ୍ଥିର କରିବେ?
ଏଇ ତ ଆକୁ ଅପପୁଷ୍ଟି ନହେଲେ ତାର କୁର୍ମି ରୋଗ ହେଇଛି।
ସ୍ତ୍ରୀ କଥା ବୁଝବା।
ହଁ, କଣ ପଚାରିବା କଥା ପଚାରିଦେ, ମୋ ଟାଇମ୍ ନାହିଁ, ଆକ୍ଚୁଆଲି ପେସେଣ୍ଟ ଆଜି ପ୍ରଚୁର ଅଛନ୍ତି।
ଏ ତମେ ଗଲା, ଆମେ ଝିଅ ଜଣଙ୍କ ଭିତରେ ଗୋଟେ
ନାଇଁ ନାଇଁ, ସେ କଣ ପଚାରିବା କଥା ପଚାରନ୍ତୁ।
ଆପଣ କୁହନ୍ତୁ, ଆପଣ ଦୁଇ ଜଣ ଏକାଠି ହେଇଗଲେ ତ?
ହେଇ ଦେଖିଲ।
ପଚାରୁଛନ୍ତି ଆପଣ ଦି ଜଣ ଆଗକୁ ଏକାଠି ହେଇ ରହିବେ ତ? ଯୋଉ ଜୋଟା ଜୋଟି ହେଇଛନ୍ତି ସେଟା କହୁନ।
ଦେଖନ୍ତୁ, ଆମ ନାଁରେ ବହୁତ ଲୋକ ବହୁତ, ମୁଁ ଟିକେ ଭଲ ଠିକ ଅଛି ମୋ ନାଁ ଏ ପାଉଡର
ଘରେ ଛାଡ଼ି ଯାଇଛି।
ହଁ, ଠିକ ଅଛି, ମୋ ମୁହଁ ଠିକ ଅଛି ନା? ହଁ, ପ୍ରକୃତରେ ଘଟଣା ହେଉଛି କ'ଣ କି, ମୋ ବାପା ତାଙ୍କୁ
ପାଖରେ ଠିଆ।
ବାପା ତାଙ୍କୁ ବିଟ୍ କରିଥିଲେ ମଝିରେ, ତ ବୁଝିପାରୁଛନ୍ତି ନା ତ?
ହଁ, ସେ ରେକର୍ଡ ହଉଛି, ଆପଣ ପାଲା ଚାଲିଛି।
ତମେ ଏତେ ଚାକୁଳେ ହେଇ କଣ କହୁଛ? ତମେ କହୁନ, ତମର ଇଚ୍ଛା ଅଛି, ତମ ବାପା ଯୋଗୁ ବାହାଘର ହେଇପାରୁନି କି ଘରକୁ ନେଇପାରୁନ?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆଡ଼କୁ କ୍ୟାମେରା ଦିଅନ୍ତୁ, ସେ ବୁଢ଼ୀ କାହିଁ ନେଉଛନ୍ତି? ହଁ, ଏ ଆଉ ଟିକେ ଆଡ଼କୁ।
ଏମିତି କାହିଁ କହୁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଝିଅ ତମେ ଏପଟକୁ ଆସ। ହଁ।
ଏ ଟୋକା ଟିକେ
ଲେଖ ତମେ, ମୁଁ ଯାହା କହୁଛି ତୁମେ ଲେଖ, ଲେଖ, ହଁ ଲେଖ, ଲେଖ, ତମେ ଦେଖ। ଆଁ ପ୍ରକୃତରେ ପାପା ଚାହୁଁଥିଲେ ମାନେ।
କିଏ ଚାହୁଁଥିଲେ?
ପାପା।
ବା ଏବେ ବାପା କହୁଥିଲ, ପୁଣି ତାଙ୍କୁ ଦେଖି ପାପା କଣ କହୁଛ?
ମାନେ ମାଇ ଫାଦର ଚାହୁଁଥିଲେ ଯେ କି ଗୋଟେ ଡାକ୍ତରାଣୀ ବୋହୂଟେ କରିବା ପାଇଁ। ଆକ୍ଚୁଆଲି ତାଙ୍କ ନାଇଁ, ଆକ୍ଚୁଆଲି ଇଚ୍ଛାଟି ସେୟା ଥିଲା ବାପାଙ୍କ।
କାଣା କାଣା?
ତମେ ଲେଖ, ଡାକ୍ତରାଣୀ, ଡ ଆକାରେ ଡା କ ତ।
ଆହୁରି ତାକୁ ବର୍ଣ୍ଣବୋଧ ବହି ଆଣି ଶିଖଉନ।
ଡାକ୍ତରାଣୀ ବୋହୂଟେ କରିବା ପାଇଁ। ତ ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ସେ ଜିନିଷଟା ହେଇପାରିଲାନି। ବାପା ଯେଉଁଟାକି ବି ଚଏସ୍ କରିକି, ତାଙ୍କ ଚଏସ୍ଟା ଟିକେ ମନ ଭିତରେ, କାରଣ ବାପା ଏତିକି ପପୁଲାର ବି, ସେ ବି ସେତିକି ନିଜକୁ ବହୁତ ଭାଗ୍ୟବାନ କରନ୍ତି, ମୋ ପୁଅ ଡାକ୍ତର ବୋଲି। ତମେ ଚୁପ୍ କର।
ତମ ଇଏ ତମ ସ୍ତ୍ରୀ ନା ତମ ବାପାର ସ୍ତ୍ରୀ ମତେ କହିଲ?
ତମେ ସେଇଟା କାହିଁ କହୁଛ?
ତମେ ଡିସାଇଡ କରିବ ନା ତମ ବାପା ଡିସାଇଡ କରିବ?
ତମେ ଲେଖୁଛ ଟିକେ।
ମା ଶୁଣ, ଇଏ ଝିଅ ଡକ୍ଟରେଟ ଥରେ ପାଇଲାନି ବୋଲି ତାଙ୍କ ବାପାଙ୍କ ମନରେ ପ୍ରତିକ୍ରିୟା ହେଲା କି?
ଆଉ ବୁଢ଼ୀର ପାଟିରୁ ନିଅ।
ତେଣୁ ଆଣ୍ଡ ପାଟିକା ମତେ ପଚାର, 8 ଦିନ ହେଲାଣି ମୁଁ ଏଇଠି ରହିଛି।
ହେ, ତମେ ସେଇଟା ମୋବାଇଲଟା, ସେ କ୍ୟାମେରାଟା।
ସେ କହୁଛି ମୋ ପାଟିରେ ଲଗାଅ ବୋଲି। ମୋ ଝିଅର ଅବସ୍ଥା କଣ ହେଲା ସେଟା ତମେ ଜାଣିପାରୁଛ?
ଝିଅର ଅବସ୍ଥା କ'ଣ ହେଇଛି? ଠିକ ଅଛି ଅବସ୍ଥା।
କନ୍ଦଉଛ ତାକୁ? ତମେ ସ୍ୱାମୀ ନା ରାକ୍ଷସ?
ସେ କଥା ନୁହଁ, ବାପାଙ୍କର କହିବା କଥା ଯେ ବାପା ଯଦି ଟିକେ କ'ଣ କହିଦେଲେ ସେ କଥାକୁ ଧରିକି ତୁମେ ତାଙ୍କ ବୁଦ୍ଧିରେ ପଡ଼ି ଚାଲୁଛ। ତୁମେ ଘର ଭାଙ୍ଗି
ଘର ଭାଙ୍ଗି କୁହ, ମୁଁ ମୋ ଝିଅକୁ ନ୍ୟାୟ ଦେବି, ତାପରେ ଏଇଠୁ ଉଠିବି। ତା ପୂର୍ବରୁ କିଏ ମତେ ଉଠାଇବ?
ଓ ମା!
ଏଇ ମାରୁଛୁ କଣ? ମାରୁଛୁ ମୋ ଝିଅ କଣ ମାରୁଛୁ?
ତୋ ଝିଅ ଇଏ?
ଆଉ କାହା ମା, ତୁ କାହା?
ତୋ ଝିଅ ଇଏ? ବ୍ଲଡ ତମ ବ୍ଲଡ ଗ୍ରୁପ କେତେ? ବ୍ଲଡ ଗ୍ରୁପ କ'ଣ?
ଏଇ ସେଗୁଡା ମତେ ଶିଖାନା। ତମକୁ ହାଇକୋର୍ଟ ସୁପ୍ରିମ କୋର୍ଟ ନେଇଯିବି।
ସୁପ୍ରିମ
ମତେ ଜାଣେ ନା ମୁଁ କଣ କରିପାରେ ତମେ ମୁଁ ଏଇ ତମେ ବ୍ୟସ୍ତ ହୁଅନି। 120 ଝିଅଙ୍କର ମୁଁ ଜୀବନ ରକ୍ଷା କରିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସାହେବ ଟିକେ ରହିଲେ।
ବାପା।
ସାହେବ ଟିକେ ରହିଲେ। ଗୋଟେ ମିନିଟ୍, ଗୋଟେ ଏଇ, କଣ ହଉଛି ଏଠି?
ମିଡିଆ ବାଲା ତମେ ହଟ ଏଇଠୁ। ହଟ ବାହାର।
ଏଇଟା କଣ ବାଣେଶ୍ୱରୀ ଗଣନାଟ୍ୟ ନା ମୋ ଘର?
ବାପା।
ସବୁ ଗୋଟେ ଧନ୍ଦା ଚାଲିଛି ଏଠି।
ଗୋଟେ ରୋଗୀ ଧରିକିରି ଆଇଛି।
କଣ ଚାଲିଛି ଏଠି? ପେସେଣ୍ଟ।
କ'ଣ କରିବା?
ତମ ବାପ ପୁଅକୁ ଲଜ୍ଜା ସରମ କିଛି ନାହିଁ।
କାହିଁକି?
ଏଠି ଗୋଟେ ପାଲା ଲଗେଇଛ।
ପାଟି କରୁଛ? ବାରି ପଟେ ପାଟି କରୁଛ, ଦାଣ୍ଡ ପଟେ ପାଟି କରୁଛ, କାହିଁକି ପାଟି କରୁଛ? କାହିଁକି କରୁଛ?
କଣ ହେଲା? କଣ ମୋର କରିବ?
କଣ ପାଇଁ ପାଟି କରୁଛ?
ଏଇ, ତମେ କଣ ଖଟ ଉପରେ ଚଢିକିରି ମାରିବି?
ଆମକୁ ବି ଚଢି ଆଇଛି, ଆମକୁ ବି ଚଢି ଆଇଛି।
ତମେ କଣ ଭାବୁଛ? ତୁ ଉଠି ଆସ, ଉପରକୁ ଆସେ, ଉପରକୁ ମାଡ଼ କଣ ତମେ ଭାବୁଛ? ନାଇଁ, ତମେ କଣ ଭାବୁଛ ଏଇଠି? ତମେ ନିଜ ବୋଉକୁ ତମେ ଘରକୁ ନେଇପାରୁନ। ବସ, ଶାନ୍ତ ଶିଷ୍ଟ ହୁଅ। ହେଇ ଓକିଲ ଆସିଲାଣି, କଥାବାର୍ତ୍ତା ହବ।
ତମର ବେଶୀ ଜୋର ପାଟି ଶୁଭୁଛି।
ସମୁଦି ବସିଲ।
ମୋ ଇଚ୍ଛା ହଉଛି ବାବା, ମୋର ଇଚ୍ଛା ହଉଛି ବୁଢୀକି ଦି ଗୋଇଠା ଦେବାକୁ।
ମତେ କାହିଁକି ଦଉଛୁ?
ମତେ ତମେ, ମୁଁ ତମ ଶାଶୁ ହେବି, ତମେ ମାରିବ?
ଶାଶୁ? କୋଉ ଶାଶୁ? କୋଉ ଶାଶୁ?
ଚୁପ୍ ରହୁନାହାନ୍ତି, କାଇଁ ଝଗଡ଼ା ପାଟି ତୁଣ୍ଡ
ଧରମ ଶାଶୁ। ତମେ ପିଲାମାନଙ୍କ ଯଦି ମନ ମିଶିଛି, ସେ ଲଭ ମ୍ୟାରେଜ କରିଛନ୍ତି, ତମେ ତାଙ୍କ ମଝିରେ କାଇଁ ପଉଛ?
ବୁଢୀ।
ତକିଆଟା, ହେ ଭଗବାନ, ହେ ଭଗବାନ, ଇଏ ଜଗଣିସା ତକିଆକୁ ମା ନଷ୍ଟ କରିଦେଲେ।
ସବୁ ରାଗ ସୁଝିଗଲା, ଯା।
ହେଇ ଓକିଲ ବାବୁ ଆସିଲେଣି, ଆସନ୍ତୁ। ହେଇ ଷଡ଼ଙ୍ଗୀ ବାବୁ ଆଇଲାଣି। କଣ କୋର୍ଟରୁ ଆଇଛି ରିପୋର୍ଟ ଟିକେ ପଢିକିରି ଏଠି ଶୁଣା।
ତମେ ଟିକେ ନୀରବ ରହିଲ। ଓ ଶୁଣ, ରୁହ ଟିକେ, ରୁହ, ପାଟି କରନି। ଆମେ କହିଲା ପରେ ଆପଣ କହିବେ। ଆପଣ ଆସୁ ଆସୁ କ'ଣ ଟିକେ କହୁଛନ୍ତି?
କହୁଛି ଶୁଣ ଟିକେ।
ରୁହନ୍ତୁ, କ'ଣ ଆପଣଙ୍କର ବିପି ଅଛି ଲାଗୁଛି?
ନାଇଁ, କିଛି ନାହିଁ, ଆପଣ ବସନ୍ତୁ। କୋର୍ଟ ବର୍ତ୍ତମାନ ରାୟ ଦେଇଦେଲେ।
କିଏ ଦେଲେ?
ଏବେ କୋର୍ଟ ବର୍ତ୍ତମାନ ଅର୍ଡର ଦେଇଦେଲେ।
ହେ ଭଗବାନ!
କୋଉ କୋର୍ଟ? ଏଇ କୋର୍ଟ?
କଣ ଏଇ କୋର୍ଟ?
ପାଠ ସାଠ ପଢିନାହାନ୍ତି ବୋଧେ।
ଆଉ କୋଉ କୋର୍ଟଟା କହିବ ନା କୋର୍ଟ ଅର୍ଡର ଦେଲେ।
ସ୍ପେଶାଲ କୋର୍ଟ ଦେଇଛନ୍ତି।
ତାପରେ କହିବ ପେଣ୍ଟ ଅର୍ଡର ଦେଲେ।
ପାଠ ପଢେଇକି ମୋ ପୁଅକୁ ଡାକ୍ତର କରିଛି, ପାଠ କହୁଛନ୍ତି ଆପଣ?
କରିଛି, ପାଠ ପଢେଇକି। ଏଇ, ପାଠ ପଢେଇକି ମୋ ପୁଅକୁ ମୁଁ ଡାକ୍ତର କରିଛି।
ତମେ
ହଁ, ବୋଉ ପୁଅକୁ ମୁଁ ଡାକ୍ତର କରିଛି।
ସେ କହିବା କଥା।
ସିଏ କହିବା କଣ ଅର୍ଡର ଦେଲେ ଷଡ଼ଙ୍ଗୀ ବାବୁ?
ଆଚ୍ଛା, ଟିକେ ଶୁଣିବେ ମୋ କଥା ଟିକେ। ଅର୍ଡର ବର୍ତ୍ତମାନ
ଇଏ କୋଉ ବାବୁ?
ଇଏ ଷଡ଼ଙ୍ଗୀ ବାବୁ।
ତାଙ୍କୁ ଡାକିଲା କିଏ?
ସେ ପରା ଆମ ପକ୍ଷରୁ ଓକିଲ।
ଓ।
ଓକିଲକୁ ଦେଖିଲେ ସେ ମୂର୍ଚ୍ଛା ଯିବେ।
ବାପା ରୁହ।
ଓକିଲ କଣ?
ବାପା।
ତମର ଯୋଉ ଓକିଲ ସେଇଥିପାଇଁ ନୁଚୁଛି, ଆସୁନି।
ବାପା ରୁହ, ମୁଁ ଆଙ୍କୁ ଜାଣିଛି, ମୁଁ ଆଙ୍କୁ ଜାଣିଛି।
ସମୁଦି।
ଆରଥରିକ ଗୋଟା ଲୋକର ମାନେ ସ୍ୱାମୀ ମରିଯାଇଛି, ସ୍ୱାମୀ ଚୁଟି ପିନ୍ଧି ନିଜେ ବକ୍ତବ୍ୟ ଦେଲେ।
ଇଏ ପା ସେଇ ଓକିଲ।
ମୋଠୁ କେତେ ସାର୍ଟିଫିକେଟ ନେଇଛନ୍ତି? କେତେ ସାର୍ଟିଫିକେଟ?
ଜଇଁ ପୁଅ, ଗୋଟେ କଥା ଶୁଣ।
କାଇଁ କହୁଛ କହିଲ ସବୁ?
ମୋଟେ ବାବୁ।
ସେ ବାପ ପୁଅ ସେମିତି ହୁଅନ୍ତୁ।
ଆଚ୍ଛା, ମୋର କୋର୍ଟର ଯୋଉ ଅର୍ଡରଟା ଅଛି ମୁଁ ଟିକେ ଶୁଣେଇବି କି ନାହିଁ?
ହଁ, ଶୁଣ, ଶୁଣ।
ଫଟାଫଟ କହୁନ।
କହୁଛି, ମତେ କହିବାକୁ ଦେଲେ ତ।
ହଁ, କୁହ।
ଶୁଣନ୍ତୁ।
ଆଚ୍ଛା, ଚା ଟିକେ, ଚା ଟିକେ।
ଯେତେ ଚା କ୍ଷୀରି ପୁରୀ ଦେଲେ ବି କୋର୍ଟ ଅର୍ଡର ବଦଳିବନି।
କୋର୍ଟ ଯୋଉ ଦେଇଛନ୍ତି ଏଇ କାଗଜଟା ପଢିକି ଦେଖୁନାହାନ୍ତି, ଦେଖନ୍ତୁ।
ଆପଣ ତ ପାଠ ସାଠ ପଢିଛନ୍ତି, ନିଜେ ପଢିବେ।
ଦିଅନ୍ତୁ, ମୁଁ ପଢି ଯାଉଛି। ନାଇଁ, ମୁଁ ପଢି ଯାଉଛି। This court is noted by this that is the afflex training. ଏଇଟା ସାଡ଼କୁ ତମେ ପଢ଼।
ଏ କି ଡକ୍ଟର ଇଏ ହେଇଛି?
ଡକ୍ଟର କ'ଣ ସେ ସେମିତି ଲେଖିଛନ୍ତି ଅକ୍ଷର।
ହଁ ହେ ଦେଖ, ତମରି ଘରେ ରୋଗୀ, ତମେ ଚେକ୍ କର।
ବାପା, ଏ ଆସିଷ୍ଟାଣ୍ଟ।
ତାଙ୍କର କଣ ମୁଣ୍ଡ ବୁଲେଇଲା?
ସେ ଅର୍ଡର ସେମିତି କଡ଼ା ହେଇଥିବ ବୋଲି ମୁଣ୍ଡ ବୁଲେଇଲା।
ବାପା ରୁହ, ବାପା ରୁହ।
ଛାଡ଼।
ନିଶ୍ୱାସ ନିଅ। କୁଲ ଡାଉନ୍, କୁଲ ଡାଉନ୍। ଶୋଇପଡ଼, ଶୋଇପଡ଼। ହଁ, ବାସ୍। ହଁ, ଓକେ, ତ ତମେ ନର୍ମାଲ। ହଁ, କ'ଣ ତାପରେ?
କୋର୍ଟ ବର୍ତ୍ତମାନ ଅର୍ଡର ଦେଲା।
ହଁ।
ତମ ସ୍ତ୍ରୀ କି ନେଇ।
ତୁମେ ମୋ ସ୍ତ୍ରୀ କି ନେଇକି ମାନେ ଦେଖୁଛ, ଏଇଟା ପେଟରେ ପୁରେଇ ଦେବେ ତୁମେ ଆପଣ।
ଯେତେ କାଢ ଥିଲା ତେଥ ପଟରେ ପୁରେଇ ଦବ। ତମେ ଏମିତି ଏତେ କାଳ ଥିଲା, ନିଜ ସ୍ତ୍ରୀଟାକୁ ଘରେ ରଖିପାରୁନ। କୁହ କୁହ, ତମେ ଆଗକୁ କୁହ।
ଆରେ, ତମ ସ୍ତ୍ରୀ କି ତମେ ନେଇ ଗୋଟେ ଘରେ ରହିବ 7 ଦିନ ପାଇଁ।
ଏକଥା ତମେ କ'ଣ କହିଲ? ଏକଥା ତ ସୁର ଭାଇ ନିଜେ ନ୍ୟୁଜ୍ରେ କହିଛନ୍ତି ଯେ ଯିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି ତାଙ୍କୁ ଗୋଟେ ଘରେ ପୁରେଇ ଦିଅ, କ'ଣ ଘର୍ଷଣ କର୍ଷଣ ତାଙ୍କର କହିଛନ୍ତି। ମୁଁ ଆଉ ସେଗୁଡ଼ା କିଛି ଜାଣିନି।
ଆରେ, ସେଇ କଥା ହିଁ କୋର୍ଟ ବର୍ତ୍ତମାନ ଦେଇଛନ୍ତି, ରାୟ ଦେଇଛନ୍ତି। ବର୍ତ୍ତମାନ ତମେ ତମ ସ୍ତ୍ରୀ କି ନେଇକି ଗୋଟେ ଘରେ ରହିବ।
ତାକୁ ଆମର IIC ତାକୁ ତଦାରଖ କରିବେ।
ଦରକାର ନାହିଁ କାହା କଥା ଶୁଣିବା, ମୁଁ ବୁଝିଗଲି। ଶୁଣ, ତମେ ସାଇଲେଣ୍ଟ ରୁହ, ତମେ ଚୁପ୍ ରୁହ। ତମେ ଜାଣିନ ମୋର ମାଧ୍ୟାକର୍ଷଣ ଶକ୍ତି କେତେ, ତମେ ଏବେ ଦେଖିବ। ଆଉ ତାପରେ ମହାକର୍ଷଣ। ଆସ୍ ପଡ଼ ଚଲ।
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜନଟିଏ। ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜନଟିଏ। ଅବେ ନୁହେଁ, ଦିଲ୍ଲୀ ନୁହେଁ, ଘାଗରା ନୁହେଁ।